କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଅଧୀନସ୍ଥ ବଡ଼ ଛତ୍ରଙ୍ଗ ଗାଁରୁ ପ୍ରାୟ 1 କିଲୋମିଟର ଦୂରେ ଥିବା କାନ୍ଦୁଲ ଭଜିଆ ବ୍ରିଜ ତଳେ ଖସି ଜଣେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ସମ୍ପର୍କୀୟଙ୍କ କହିବା ଅନୁସାରେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଅଡ୍ରି ପେରଗୁରୁନିପଡ଼ାର ବଳରାମ ଝୋଡ଼ିଆ, ବୟସ 25 ବର୍ଷ। ବଳରାମ ଏବଂ ତାଙ୍କ ପରିବାର ଲୋକେ ଜୟପାଟଣା ଥାନା ଅନ୍ତର୍ଗତ ମଙ୍ଗଳପୁର ପାଖ ଛତାବନ୍ଧଗୁଡ଼ା ସମ୍ପର୍କୀୟଙ୍କ ଏକ ଦଶାହ କାର୍ଯ୍ୟକୁ ଯାଇ ଫେରୁଥିଲେ। ଫେରିବା ସମୟରେ ହଠାତ୍ ଭାରସାମ୍ୟ ହରାଇ କାନ୍ଦୁଲ ଭଜିଆ ବ୍ରିଜ ତଳକୁ ଖସି ପଡ଼ିଥିବା ଫଳରେ ତାଙ୍କ ମୁହଁ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ଥୁଆମୂଳ ରାମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାତି ସାରା ଜଗି ରହିଥିଲା। ବଡ଼ ଦୁଃଖର ବିଷୟ ଯେ ପ୍ରାୟ 12 ଘଣ୍ଟା ବିତିଗଲାଣି, ଏପର୍ଯ୍ୟନ୍ତ ଶବବାହକ ଗାଡ଼ି ପହଞ୍ଚି ପାରିନି।
ଛତାବନ୍ଧଗୁଡ଼ା ଠାରୁ ଯାଇକରି ଆସିବା ବେଳେ ଏଟା ସାଙ୍ଗରେ ଏକା ଯାଉଥିଲୁ, ଯେଉଁ ସେ ପଛ ହେଇଗଲା ଗାଡ଼ି ଆକ୍ସିଡେଣ୍ଟ ହେଇଗଲା କି ଆମେ ଆଗେ ଯାଉଥିଲୁ, ସେ ପଛ ହେଇଥିଲା।
ଯେଉଁ ମୃତ ଯିଏ ଅଛନ୍ତି କ'ଣ ଆଉ କୋଉ ଗାଁ, ତାଙ୍କ ଗାଁ କୋଉ ଗାଁ?
ଅଡ୍ରି ଗୁଣ୍ଡମାଲି। ଆରି ତାଙ୍କର ନାଁ ହେଉଛି ବଳରାମ।
ତାଙ୍କ ନାଁ? ତ ଅଡ୍ରି ଗ୍ରାମରୁ ଆପଣ କୁଆଡ଼େ ଯାଉଥିଲେ, କୋଉଠିକି ଯାଇଥିଲେ ଆପଣ?
ଅଡ୍ରି ଗ୍ରାମ ଯାଉଥିଲୁ ଛତାବନ୍ଧଗୁଡ଼ା।
ସେଠି କ'ଣ ପାଇଁ ଯାଉଥିଲେ?
ମରିଗଲା।
ହଁ, ତ ସେଇ ଛତାବନ ଗୁଡ଼ା ଠାରୁ କେତେବେଳେ ଫେରୁଥିଲେ ଆପଣ?
ରାତି 8 ବଜାରେ।
8 ବଜାରେ। ଆପଣ ଆଗରେ ଥିଲେ ନା ପଛରେ ଥିଲେ?
ଆମେ ଆଗ।
ହଁ, ଏଇ ପଛରେ ଥିଲେ। ହଁ, ତ ହଠାତ୍ କେମିତି କ'ଣ
ବାଇକ୍ ଯେଉଁ ଆକ୍ସିଡେଣ୍ଟ ହେଇକରି ବାଇକ୍ ଗରଜଲାକେ ଆମେ ଆଗାଡ଼େ ହେଇଗଲା ଲୋକ ପଛଆଡ଼େ ଆସିଥିଲେ, ପଡ଼ିଯାଇ ତାପରେ ଫେରିଗଲୁ ଆରି ପାଇପାରିଲୁ ନାହିଁ।
ଆସିଥିଲେ?
ଆରି ବଡ଼ଚତ୍ରଙ୍ଗ ଯାଇକରି ବଡ଼ ବଡ଼ ଭାଇମାନକେ ଡାକି ଆଣିକରି ତାପରେ ଲାଷ୍ଟକୁ ଦେଖିଲୁ ଆରି।
କେତେବେଳେ ଦେଖିଲେ ରାତି?
ରାତି 8 ବଜେ ଦେଖିଲୁ।
ଦେଖିକିନା କ'ଣ କଲେ? ପୋଲିସକୁ ଫୋନ୍ କରିଥିଲେ?
ହଁ।
ଆସିଥିଲେ ପୋଲିସ?
ହଁ, ଆସିଥିଲେ।
ଥୁଆମୂଳ ରାମପୁର ବ୍ଲକଟା, ଥୁଆମୂଳ ରାମପୁର ବ୍ଲକ ନେ ଆଜ୍ଞା ଜଣେ ଅଡ୍ରି ଗ୍ରାମ ପଞ୍ଚାୟତର ବାବୁ ଗୋଟେ ତାଙ୍କର ଲୋକେ ବାକେ କରି ଜୟପାଟଣା ବ୍ଲକ ନେ ଯାଇକିରି ଆସୁଥିଲେ। କାଲି 1 ତାରିଖ ରାତି 8 ଘଣ୍ଟା ସମୟ ନେ ବାବୁଟା ଆସିକରି ଇନେ ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟ ହେଲା ପିରିୟଡ଼ରେ ଆମେ ପୁଲିସ ପ୍ରଶାସନକେ ବି ଯାଇକରି ଜଣେ ଏଇ ବଡ଼ସତ୍ରଙ୍ଗ ଗ୍ରାମ ପଞ୍ଚାୟତରେ କାଣା ଏଇ କାନ୍ଦୁଲ ବଜା କାଣା ବ୍ରିଜ ନେଇ ହେଇଛି ସାର୍।
ଜାଗାରେ ଏଇଟା?
ସେଇଠି ଆମେ ରାତି ଆକା ଆମେ ପୁଲିସ ପ୍ରଶାସନକେ ଆମେ ରିପୋର୍ଟ ଦେଲୁ। ସେ ଲାଷ୍ଟ ଏବେ ଯାଏ ଉଠି ନାହିଁ ସାର୍, ଗାଡ଼ି ଆସିନାହିଁ, ଗାଡ଼ି ନାହିଁ ବୋଲିକରି ଆମକେ ରାମପୁର ବ୍ଲକରେ ଖୁବ୍ ଅବହେଳିତ କରିଦେଉଛନ୍ ଆଜ୍ଞା। ନାଇଁ ସାର୍, ଥୁଆମୂଳ ରାମପୁର ବ୍ଲକ ନେ ଦେଖନ୍ତୁ ସାର୍, ଇ ଧାନ ମାଝି ଲାଗି ବୋଲିକରି ଥୁଆମୂଳ ରାମପୁର ବ୍ଲକ ନେ ଧାନ ମାଝି ବୋଲି ଲାଗି ଏଇଠି ଶବ ନେବା ଗାଡ଼ି ଆସିଛି କଳାହାଣ୍ଡି ଇ ଯେ ଜୟପାଟଣା ବ୍ଲକ, କଲମପୁର ବ୍ଲକ ନେ ଅଛେ ସାର୍।
ଜିଲ୍ଲା
ରାମପୁର ବ୍ଲକ ନେ ଧାନ ମାଝି ଇ ଯେଉଁ ପ୍ରକାର ଏଇ ପରିସ୍ଥିତି ନେ ଥିଲେ, ସେ ପ୍ରକାର ଏଟା ଥୁଆମୂଳ ରାମପୁର ବ୍ଲକ ନେ ହେଇଥିଲା ସାର୍। ଥୁଆମୂଳ ରାମପୁର ବ୍ଲକ ନେ ଇ ଶବ ନେବା ଗାଡ଼ି ନେଇ ଦେଇକରି ସାର୍ ଦୁସରା ବ୍ଲକ ନେ ମନେ କାହିଁକି ଦେଲେ? ଏଥିର ଥୁଆମୂଳ ରାମପୁର ବ୍ଲକ ନିରବ ଏରିଆ ସାର୍। ଏଥିର୍ ଲାଗି ଅବହେଳତା କରିଦେଉଛନ୍ ନେତା ପ୍ରଶାସନ ମନ ବି, ନେତା ମନ ବି, ସରକାର ବି। ଏବେ ବହୁତ ଏବେ ହଇରାଣ ହେଇଯାଉଛନ୍। ଆମର ଅଡ୍ରି କେତେ ଦୂର ଗ୍ରାମ ପଞ୍ଚାୟତର ଲୋକମାନେ ରାତି ଆସିକରି ଏନେ ସବୁ ତାଙ୍କର ଲୋକେ ପାଖେ ଆସି କନ୍ଦା ବବା ହେଇକରି ସାର୍। ଏବେ ପତେ କିଛି ନା ହେଲେ ବି 10-15 ଘଣ୍ଟା ହେଇଗଲାଣି ସାର୍, ସବୁ ଏଠି ପଡ଼ିଛି। ଏବେ ପତେ କୌଣସି ତାଙ୍କେ ଉଠେଇବାର ବ୍ୟବସ୍ଥା କରୁନାହାନ୍ତି। ଗାଡ଼ି କଲ୍ କରିଥିଲୁ ସାର୍, ଆଜି ତ ଡ୍ରାଇଭର ନାହିଁ, କେଉଁଠି ଗାଡ଼ି ଖରାପ ଅଛି ବୋଲିକରି ସବୁ ଆମେ ଏବେ ପୁଲିସ ପ୍ରଶାସନ ପାଖରେ ବି ଯାଇଥିଲୁ। ସେଥିର୍ଲାଗି ବହୁତ ଦୁଃଖିତ। ଏବେ କ'ଣ କରି କରି ଆମେ ଏବେ ସବୁ ଉଠେଇବେ? ଲୋକମାନେ ଏତେ ହଇରାଣ ହେଇଯାଉଛନ୍ତି। ସବୁ କେମିତି ନେବେ ସାର୍? ଏବେ ସବୁ ଗାଡ଼ି ଆସିବା ଯାଏଁ ତ ରଖନ୍ତୁ ବୋଲିକରି ପୋଲିସ ପ୍ରଶାସନ ସାର୍ ବି ଏବେ କହିଲେ। ଗାଡ଼ି ନାଇଁ ଆସିଲେ ଇନେ ଲାଷ୍ଟ କରିଦେବୁ, ପୋଲିସ ଦାୟୀ। ସରକାର ପାଖେ ଆମେ ଦାବି କରବୁ ସାର୍, ଆମେ ଇନେ ଥୁଆମୂଳ ରାମପୁର ବ୍ଲକ ଲାଗି ସବୁବେଳ ଲାଗି ଗାଡ଼ି ଆମ ଲାଷ୍ଟ ନେବା, ଶବ ନେବା ଗାଡ଼ି ଗୋଟେ ସବୁବେଳ ଲାଗି ଇନେ ରହିବ ବୋଲିକରି ଆମେ ସରକାରକୁ ଦାବି। ନାଇଁ, କାହାକୁ ଜଣେଇ ନାହିଁ, କେବଳ ଧାନ ମାଝି ଲାଗି ବୋଲିକରି ସେ ଗାଡ଼ିଟା ଆସିଛି ସାର୍। ସେ ଗାଡ଼ି ଥୁଆମୂଳ ରାମପୁର ବ୍ଲକ ନେ ନ ଆସିକରି ଦୁସରା ବ୍ଲକ ନେ କାହିଁକି ସେଠି ରହୁଛି?
ଥୁଆମୂଳ ରାମପୁରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।